ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଚାଲନ୍ତୁ, ଆଜି ଆପଣଙ୍କୁ ଗୋଟେ ଆମ ବାଡ଼ିରେ କ'ଣ ସବୁ ଗଛ ଲାଗିଛି, ଆଜି ସବୁ କ'ଣ, ସେଇ ଭିଡ଼ିଓ ଗୋଟେ ପକାଇ ଦେଉଛି। କାହିଁକିନା ମୁଁ ତ ଏଇଠି କିଛି ଅଲଗା ଭିଡ଼ିଓ ପକାଇ ପାରିବିନି, କାହିଁକିନା ବୁଣାବୁଣି ସେସବୁ ଭିଡ଼ିଓ ମୁଁ ଦେଖାଇ ପାରିବିନି। କାମ ଭିତରେ ଭିଡ଼ିଓ ପକାଇବା ପାଇଁ ଟାଇମ୍ ହେଉନି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଆମ ବାରିରେ କ'ଣ ଲାଗିଛି ସେସବୁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦ୍ୱିପହର ଟାଇମ୍ରେ ଖରାବେଳେ ରୋଷେଇ କରିସାରିକି ଆମେ ଖାଇକି, ତ ବୋଉ କହିଲେ କି ବହୁତ ଗୁଡ଼ିଏ ଲଙ୍କା ହେଇଯାଇଛି, ତ ସେଇ ଲଙ୍କା ଗୁଡ଼ାକୁ ତୋଳିଦେ, ବାପା ନେଇକି ଦେଇଦେବେ ଦୋକାନରେ। ତ ସେଇଥିପାଇଁକି ମୁଁ ସବୁ ଲଙ୍କା ଗୁଡ଼ାକ ଖାଇସାରିକି ଏଠି ତୋଳିବା ପାଇଁକି ବାହାରି ପଡ଼ିଲି। ଦେଖନ୍ତୁ, କେତେ ସାରା ଲଙ୍କା ବାହାରିଗଲାଣି। ଆପଣମାନଙ୍କୁ କାହାକୁ ଲଙ୍କା ଦରକାର, ମୋତେ କମେଣ୍ଟ କରିକି କହିବେ। ତ ଖାଲି କଳା କଳା ଲଙ୍କା ବହୁତ ହେଇଥିଲା, ତ ଦେଖାଯାଉନି, କିନ୍ତୁ ବହୁତ ଗୁଡ଼ାଏ ଲଙ୍କା। ପୁରା ଲାଷ୍ଟରେ ମୁଁ ଯେତେବେଳେ ଗୋଟେ ଜାଲିରେ ତୋଳିଲି, ସେତେବେଳେ ପୁରା ଫୁଲ୍ ଜାଲିରେ ତୋଳିଲି। ପୁପୁଲି ଏଠି ଲଙ୍କା ଦେଖୁଛି, ମମି, ତୁ ଏଇ ଲଙ୍କାଟା ଖାଇବୁ କି? ଆଉ ରାଗ ଯେମିତି, ଏଇ କଳା ଲଙ୍କା ଗୁଡ଼ା ତ ରାଗ କେତେ ଥିବ ଜାଣିଥିବେ। ତା ଦେହରେ ଗୋଲ ଗୋଲ ଲଙ୍କା ବି ଅଛି। ସବୁ ଲଙ୍କା ପୁରା ଫୁଲ୍ ହେଇଥିଲା ଗଛରେ। ଏଇଟା ଗୋଟେ ଗୋଲ ଗୋଲ ଲଙ୍କା। ତ ସେଇ ଲଙ୍କା ଗୁଡ଼ାକ ସବୁ ତୋଳିକି ଆଜି ଦ୍ୱିପହର ଟାଇମ୍ରେ ପୁରା ନେଇକି ପଳେଇ ଆସିଲୁ। ସେସବୁ ଲଙ୍କା ଏଇଠି ତୋଳା ହେଇକି ଆସିଯାଇଛି। ଦେଖନ୍ତୁ, କେତେ ପୋଳେ ଲଙ୍କା ପୁରା। ସେ ଲଙ୍କା ଗୁଡ଼ା ସବୁ ଯିବ ଏବେ ଦୋକାନରେ ଦିଆହେବା ପାଇଁକି। କେତେ ହେବ ମୁଁ ଜାଣିନି, ପାଖାପାଖି ମୋତେ ଲାଗୁଛି 2 କେଜି। ଲଙ୍କାଟା ତ ଓଜନ ଥାଏ, କଞ୍ଚା ଲଙ୍କାଟା ପାଖାପାଖି 2 କେଜି ଉପରେ ହେବ। ତ ଝୁଡ଼ଙ୍ଗ ଏତିକି ବି ବାହାରିଥିଲା, ସେ ଝୁଡ଼ଙ୍ଗଟା ବି ନିଆ ହେଇଯିବ, ଦୋକାନରେ ଦିଆହେଇଯିବ। ତ ଆଉ କିଛି ଭିଡ଼ିଓ ବନେଇ ହେଉନି କାମ ଭିତରେ। ତ ଚାଲନ୍ତୁ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଆଜି ଆମ ଘରେ ଆଉ ସବୁ ଆମକୁ ଛାଡ଼ିକି ଆଉ ସବୁ କିଏ ଅଛନ୍ତି। ଦୁଇଟା ପାରା ଆସିକି ପୁରା ପୁଟିକ ଭିତରେ ବସି ଯାଇଥିଲେ। ମୁଁ ବାହାରକୁ ବାହାରିଲି ଆଉ ସେମାନେ ଉଡ଼ିକି ବାହାରକୁ ପଳେଇଲେ। ତ ଇଏ ହେଉଛି ଆମର ତପୋଇ ଆଉ ତାର ପୁଅ। ଆମର ବୋଉ ଗୋଟେ ଆଣି ଛେଳି ରଖିଛନ୍ତି, ସେ ପୁଅ ଦୁଇ ଜଣ ସେଠି। ଆଉ ଗାଈ, ଗାଈର ଛୁଆ ବି ବାଛୁରୀ ତାର ଏଠି, ସିଏ କୁଟା ପାଖରେ। ଆଉ ଏଇଠି ଆମର ଧାନ ବି ପୁରା ଘର ସାମ୍ନାରେ, ଯେହେତୁ ଆମର ବିଲ ଗୁଡ଼ା ସବୁ, ତ ପୁରା ଧାନ ସବୁ ଶୁଖିଗଲାଣି। ମଝିରେ ତ ଆଉ ବର୍ଷା ହେଲାଣି, ସେବେଠୁ ଖରା ହେଉଛି, ଧାନ ସବୁ ପୁରା ଶୁଖିଗଲାଣି କଟା ହେବା ପାଇଁକି। କେହି ଜଣେ ଜଣେ ବି କାଟିଲେଣି ଧାନ। ତ ସେଇଥିପାଇଁ ଧାନ ପୁରା ରେଡ଼ି ହେଇଗଲାଣି। ଆଉ ଯଦି ଆ ଭିତରେ ଲଘୁଚାପ ହେଇଯିବ, ତାହେଲେ ଏଇ ଧାନ ସବୁ ପୁରା ନଷ୍ଟ ହେଇଯିବ, ପଡ଼ିଯିବ ଆଉ ଖରାପ ହେଇଯିବ। ଏଇଠି ଆମର ଲାଗିଥିଲା ଗୋଟେ, ଏଇଥର ଗୋଟେ ଭଣ୍ଡା ଗଛ ଉଠିଛି। ସେ ଭଣ୍ଡା ଗଛରେ ବହୁତ ସାରା ଭଣ୍ଡା ହେଇଛି। ବୋଉ ଆମର ଏଇଠି ଲଗେଇ ଦେଇଛନ୍ତି କୁସୁମ ଗଛ, ସେଇଟା ବି କଢ଼ ହେଲାଣି। କ'ଣ ହେବ, ମଣ୍ଡା ହେବ କି କ'ଣ ହେବ ସେ ଜଣା ନାହିଁ, କିନ୍ତୁ ଭଣ୍ଡା ଗଛ ଗୋଟେ ଚାଲନ୍ତୁ ଦେଖେଇବି। ସେ ଏବେ ନୂଆ ହାଇବ୍ରିଡ଼ ଗୋଟେ ଭଣ୍ଡା ଗଛ ଉଠିଛି, ତା ଦେହରେ ପୁରା ଭଣ୍ଡା ଫୁଲ୍ ହେଇକି ଅଛି। ତ ମୁଁ ଯେବେ ପାରାଦ୍ୱୀପ ଯିବି, ସେତେବେଳେ ତ ଭଣ୍ଡା ନେଇକି ହିଁ ଯିବି। ଏଇସବୁ ପୁରା ଭଣ୍ଡା ହେଇଛି। ଯିଏ ଆସୁଛନ୍ତି ଦେଖୁଛନ୍ତି, କହୁଛନ୍ତି ଏତେ ବଡ଼ ବଡ଼ ଭଣ୍ଡା ହେଇଛି। ତ ସମସ୍ତେ ଦେଖିଲେ ସମସ୍ତଙ୍କର ପୁରା ଲୋଭ ଆସିଯାଉଛି। ତ ବୋଉ ଆମର କେବେ ହେଲେ ବି ଭଣ୍ଡା ଖାଇବେନି, କାହିଁକିନା ତାଙ୍କୁ ଭଣ୍ଡା ପସନ୍ଦ ନାହିଁ। ବାପା କହୁଛନ୍ତି, ମୋ ତ ସବୁବେଳେ ଭଣ୍ଡା ସନ୍ତୁଳା କରିବା ପାଇଁ କି ଯାହା ଡାଲମା ହେଲା ଯେଉଁଥିରେ ପକାଇଲେ ଭଲ ଲାଗିବ, କିନ୍ତୁ ବୋଉ ଖାଇବେନି, ସିଏ କେବେ ବି ଆଣୁନାହାନ୍ତି। ଏଠି ଗୁଆ ଗଛ ଲାଗିଥିଲା ଆମର। ଯେତେବେଳେ ଫାଷ୍ଟ ଏ ଘର ହେଇଥିଲା, ସେବେ ଆମ ଘରୁ ଏ ଗୁଆ ଗଛ ଆସିଥିଲା, ଲାଗିଥିଲା। ପାଖାପାଖି 4 ବର୍ଷ ହେଲାଣି ଗୁଆ ଗଛ ଲାଗିଲାଣି। କିନ୍ତୁ ଏଇଠି ଯେହେତୁ ପାଣି ନାହିଁ, ମୋ ଶାଶୁଘର ଲୁଣି ପାଣି, ତ ଲୁଣି ପାଣିରେ ସିଏ ଗଛ ଠିକ୍ରେ ବଢ଼ୁନି। ଗୁଆ ଗଛ ପାଇଁକି ସଫିସିଏଣ୍ଟ ପାଣି ଦରକାର। ତ ଏବେ ସେଇଥିରେ ଟିକେ ଟିକେ ଚଅଁର ପକାଇଛି, ଗୁଆ ପାଇଁକି ଚଅଁର ଦେଇଛି। ଯଦି ଗୁଆ ହେଲା ତାହେଲେ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ କିଛି ବି ନାହିଁ, ତ ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେଲି। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।